ବନ୍ଦେ ମାତରମ୍। ନିଖିଳ ଉତ୍କଳ ଶ୍ରୀଅରବିନ୍ଦ ପାଠଚକ୍ର ସଙ୍ଗଠନର ସଙ୍ଗଠନ ସମାଚାରକୁ ଆପଣମାନଙ୍କୁ ସ୍ୱାଗତ। ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଓ ଶ୍ରୀଅରବିନ୍ଦ ପାଠଚକ୍ର ସଂଗଠନ ନିମନ୍ତେ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା। 2023 ନଭେମ୍ବର 16 ତାରିଖରେ ନବଜୀବନ ଶିକ୍ଷା ସଂସଦ ତଥା ନିଖିଳ ଉତ୍କଳ ଶ୍ରୀଅରବିନ୍ଦ ପାଠଚକ୍ର ସଂଗଠନ ତରଫରୁ ଶ୍ରୀ ଗଦାଧର ମିଶ୍ରଙ୍କ ନେତୃତ୍ୱରେ ଏକ ଗୋଷ୍ଠୀ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣର କମିଶନର ତଥା ସେକ୍ରେଟାରୀଙ୍କୁ ସାକ୍ଷାତ କରି ରାଜ୍ୟରେ ଥିବା ସମସ୍ତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ରମାନଙ୍କୁ ସ୍ୱାସ୍ଥ୍ୟ ସେବା ସହାୟତା ପାଇଁ ଏକ ପ୍ରସ୍ତାବ ଦେଇଥିଲେ। ଏଥିସହିତ ରାଜ୍ୟର ସ୍ୱାସ୍ଥ୍ୟ ସେବାର କାର୍ଯ୍ୟକୁ ଆଗେଇ ନେବା ପାଇଁ ଆମ ଅନୁଷ୍ଠାନମାନଙ୍କରେ ସୁମନ ସ୍ୱେଚ୍ଛାସେବୀ ପ୍ରସ୍ତୁତ କରିବା ନିମନ୍ତେ ସହଯୋଗ କରିବାକୁ ପ୍ରସ୍ତାବ ରଖାଯାଇଥିଲା। ଏହି ପ୍ରସ୍ତାବରେ ଖୁବ୍ ଖୁସି ହୋଇ ଏହାର ପ୍ରତ୍ୟୁତ୍ତରରେ ସେକ୍ରେଟାରୀ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ଏକ ଲିଖିତ ଚିଠି ନମ୍ବର 10323, ତାରିଖ 23/4/2024 ମାଧ୍ୟମରେ ସବୁ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ରମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଏବଂ ସୁମନ ସ୍ୱେଚ୍ଛାସେବୀମାନଙ୍କର ତାଲିମ ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଛି। ପ୍ରତ୍ୟେକ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର ନିଜ ଜିଲ୍ଲାର CDMO କିମ୍ବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଇନଚାର୍ଜକୁ ସାକ୍ଷାତ କରି ଉକ୍ତ ଚିଠିର ନକଲ ପ୍ରଦାନ କରି ସ୍ୱାସ୍ଥ୍ୟ ସହାୟତାର ସୁଯୋଗ ନେବାକୁ ଅନୁରୋଧ। ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ନୋଡାଲ ଶିକ୍ଷକ ଡାଟାବେସ୍ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗକୁ ପ୍ରଦାନ କରାଯାଇଛି। ନିଜ ପଞ୍ଚାୟତର ସୁମନ ପ୍ରୋଗ୍ରାମ ପାଇଁ ସ୍ୱେଚ୍ଛାସେବୀମାନଙ୍କର ଏକ ତାଲିକା ପ୍ରସ୍ତୁତ କରାଯାଉଥିବାରୁ ସେଥିପାଇଁ ପ୍ରତି ପଞ୍ଚାୟତରୁ ଜଣେ କର୍ମୀଙ୍କ ନାମ ଯଥାଶୀଘ୍ର ପଦ୍ମଲୋଚନ ପୋଥାଳ ଭାଇ, ତାଙ୍କ ନମ୍ବର ହେଉଛି 9853848228, ଏହି ନମ୍ବରରେ ପଠାଇବାକୁ ଅନୁରୋଧ। ଏବେ ଆସନ୍ତୁ ଜାଣିବା ରାଜ୍ୟସ୍ତରୀୟ, ଜୋନାଲ ସ୍ତରୀୟ, ଜିଲ୍ଲାସ୍ତରୀୟ ଓ ବ୍ଲକ ସ୍ତରୀୟ ଶ୍ରୀ ଅରବିନ୍ଦ ପାଠଚକ୍ର ତଥା ଅନ୍ୟାନ୍ୟ କାର୍ଯ୍ୟକ୍ରମ ଗୁଡ଼ିକ ସମ୍ପର୍କରେ। ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ: ଜୁନ୍ 6ରୁ 10 ତାରିଖ ପର୍ଯ୍ୟନ୍ତ ପ୍ରଥମ ଜାତୀୟ ସଂଗଠକମାନଙ୍କ ପ୍ରଶିକ୍ଷଣ ଶିବିର ଏବଂ ଜୁନ୍ 6ରୁ ଜୁନ୍ 15 ତାରିଖ ପର୍ଯ୍ୟନ୍ତ ରାଜ୍ୟସ୍ତରୀୟ ଶ୍ରୀ ଅରବିନ୍ଦ ପାଠଚକ୍ର କର୍ମୀ ସମ୍ମିଳନୀ ମାତୃଭବନ କଟକ ଆନୁକୂଲ୍ୟରେ ଶ୍ରୀ ଅରବିନ୍ଦ ଆଲୋକଧାମ କିଣ୍ଡିରା ସମ୍ବଲପୁରଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜାତୀୟ କର୍ମୀ ସମ୍ମିଳନୀରେ ଚାରିଟି ରାଜ୍ୟରୁ କର୍ମୀମାନେ ଅଂଶଗ୍ରହଣ କରିଥିଲେ ଏବଂ ରାଜ୍ୟସ୍ତରୀୟ କର୍ମୀ ସମ୍ମିଳନୀରେ ବିଭିନ୍ନ ଜିଲ୍ଲାରୁ ମାତୃକର୍ମୀମାନେ ଯୋଗଦାନ କରିଥିଲେ। ଏଥିରେ ଶ୍ରୀ ଅରବିନ୍ଦ ଅବତାର, ଦ ସୁପ୍ରିମ ମଦର, ସାମୂହିକ ଯୋଗ, ଓଡ଼ିଶାରେ ମାତୃକାର୍ଯ୍ୟରେ ପୂଜ୍ୟ ବାବାଜୀ ମହାରାଜ, ପୂଜ୍ୟ ପ୍ରପତି, ପୂଜ୍ୟ ଦାଦା ଏବଂ ପୂଜ୍ୟ ଗଦାଧର ମିଶ୍ର ପ୍ରମୁଖଙ୍କ ଭୂମିକା, ଚୈତ୍ୟ ସତ୍ତାର ଆବିଷ୍କାର, ସଂଗଠକମାନଙ୍କର ଭୂମିକା, ରୂପାନ୍ତର ଯୁଗ, ଶ୍ରୀ ଅରବିନ୍ଦଙ୍କର ପାଞ୍ଚଟି ସ୍ୱପ୍ନ ଓ ତିନୋଟି ପାଗଳାମି, ଶ୍ରୀ ଅରବିନ୍ଦ ପାଠଚକ୍ର ପୂର୍ଣ୍ଣାଙ୍ଗ ଯଜ୍ଞଶାଳା, ମା ବହି, ଦିବ୍ୟଯୁଗ ସ୍ଥାପନାରେ ନାରୀ, ଭବିଷ୍ୟତ ପୃଥିବୀ ନିମନ୍ତେ ନିଜକୁ ପ୍ରସ୍ତୁତ କରିବା, Aimless life is a miserable life, Sri Aurobindo Yoga in every day, plants and parts of being and skill of communicating, Shri Aurobindo ପାଠଚକ୍ରକୁ କିପରି ପରିଚାଳନା କରାଯିବ, ଅତିମାନସ ଓ ଦିବ୍ୟକର୍ମ, ଗୀତାର ଆବଶ୍ୟକତା, ସାବିତ୍ରୀ, ମାଙ୍କ ଆଶୀର୍ବାଦ, ପୂର୍ଣ୍ଣାଙ୍ଗ ଜୀବନରେ ଶରୀର ଚର୍ଚ୍ଚା, ସିଦ୍ଧାନ୍ତ ସମନ୍ୱୟ, ତୁମ ଇଚ୍ଛା ପୂର୍ଣ୍ଣ ହେଉ ମୋର ନୁହେଁ, ଦଶ କର୍ମଧାରା, ପ୍ରତ୍ୟେକ ମନୁଷ୍ୟର କର୍ତ୍ତବ୍ୟ, ଯଦି ଭଗବାନଙ୍କର ସ୍ପର୍ଶ ଥାଏ ତେବେ ସବୁକିଛି ସମ୍ଭବ ହୋଇପାରିବ। ଏହି ବିଷୟରେ ରମେଶ ଚନ୍ଦ୍ର ସାହୁ, ବ୍ରଜମୋହନ ବେହେରା, ପ୍ରସାଦ ତ୍ରିପାଠୀ, ପଦ୍ମଲୋଚନ ପୋଥାଳ, ନିଶିତ ରଞ୍ଜନ ରାଉତ, ସୁପ୍ରକାଶ ଚୌଧୁରୀ, ଗୀତାଞ୍ଜଳି ସେନାପତି, ବେଲାରାଣୀ ଶତପଥୀ, ଅଞ୍ଜଳି ତ୍ରିପାଠୀ, ଡକ୍ଟର ମଦନମୋହନ ପ୍ରଧାନ, ରାଧାକାନ୍ତ ମିଶ୍ର, କୁମୁଦ ସାହୁ, ପ୍ରଫୁଲ୍ଲ ପଣ୍ଡା, ରଞ୍ଜିତ ଦାସ, ସୁକାନ୍ତ ସାହୁ, ସଞ୍ଚିତା ବେହେରା, ଡମ୍ବରୁଧର ସାହୁ, ରତ୍ନପ୍ରଭା ଦାସ, ଡକ୍ଟର ଅରୁଣ କୁମାର ତ୍ରିପାଠୀ ପ୍ରମୁଖ ଆଲୋଚନା କରିଥିଲେ। ଏବେ ଆସନ୍ତୁ ଜାଣିବା ଆସ୍ପୃହା ଜୋନ୍ ଅନ୍ତର୍ଗତ ଜିଲ୍ଲାଗୁଡ଼ିକରେ ହୋଇଯାଇଥିବା କାର୍ଯ୍ୟକ୍ରମ ସମ୍ପର୍କରେ। ଗଞ୍ଜାମ ଜିଲ୍ଲା ଜୁନ୍ 10 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ଆସ୍ପୃହା ମଣ୍ଡଳସ୍ତରୀୟ ଶିକ୍ଷା ସଂଗଠନ କାର୍ଯ୍ୟକ୍ରମ ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ଖଲିକୋଟ, ଗଞ୍ଜାମଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜୀବନର ଲକ୍ଷ୍ୟ, ପୂର୍ଣ୍ଣାଙ୍ଗ ଶିକ୍ଷା, ଆସ ଚେତନାକୁ ପ୍ରସାରିତ କରିବା, ସାମୂହିକ ସାଧନା, ଚେତନାର ବିଶୁଦ୍ଧିକରଣ, ଶ୍ରୀ ଅରବିନ୍ଦଙ୍କ ଦେହାଂଶ ଓ ତାହାର ଗୁରୁତ୍ୱ ଆଦି ବିଷୟରେ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଶିକ୍ଷା ବହିର ଦଳଗତ ଆଲୋଚନା କରାଯାଇଥିଲା। ମେ 27, ଜୁନ୍ 13, 18, 19, 20 ଓ 22 ତାରିଖରେ ଉସ୍ତାପଡ଼ା ସ୍ଥିତ ମଳୟ କୁମାର ସ୍ୱାଇଁ, ରାଜୀବ ପ୍ରଧାନ, ପଦ୍ମଚରଣ ରାଉତ, ଚମ୍ପା ଗୌଡ଼, ଲକ୍ଷ୍ମୀ ସ୍ୱାଇଁ, ପ୍ରଦୀପ ସ୍ୱାଇଁ, କାହ୍ନୁଚରଣ ସ୍ୱାଇଁ ଓ ସନ୍ତୋଷ କୁମାର ରାଉତଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ସରୋଜିନୀ ପ୍ରଧାନ, ଗୀତାଞ୍ଜଳି ପ୍ରଧାନ ଓ ସ୍ୱପ୍ନା ପ୍ରଧାନଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କୀର୍ତ୍ତନ ପ୍ରଧାନ ଜୀବନରେ ଶ୍ରୀ ଅରବିନ୍ଦଙ୍କ ଯୋଗ, ଉଚ୍ଚତର ଜୀବନ ପାଇଁ ଅଭୀପ୍ସା, ସମର୍ପଣର ସରଳ ମାର୍ଗ, ଶ୍ରୀ ଅରବିନ୍ଦ ପାଠଚକ୍ର ହିଁ ଯୋଗରେ ପ୍ରବେଶ, ମାତୃକୃପା ବଳୟ ହିଁ ସୁରକ୍ଷା ଓ ମାଆଙ୍କୁ ଭଲ ପାଅ, ଗୀତାଞ୍ଜଳି ପ୍ରଧାନ ବାଧାବିଘ୍ନ ଓ ଭଗବତ କୃପା ଓ ମାଆଙ୍କ ମହାଲକ୍ଷ୍ମୀ ସ୍ୱରୂପ, ମୃତ୍ୟୁଞ୍ଜୟ ଜେନା ଭୟ ବିଶ୍ୱାସର ଅଭାବ, ଜୀବନର ମହତ୍ତର ଲକ୍ଷ୍ୟ, ସାଧାରଣ ଜୀବନ ଓ ଯୋଗ ଜୀବନ, ନିଜକୁ ଦେବ ମୁହୂର୍ତ୍ତ ପାଇଁ ପ୍ରସ୍ତୁତ କରିବା, ଜୀବନ ବଞ୍ଚିବାର କଳା, ଯୋଗ ଜୀବନ କିପରି ଆରମ୍ଭ କରିବି ଓ ମାଆଙ୍କ ପାଇଁ କର୍ମ। ଶେଷରେ ସରୋଜିନୀ ପ୍ରଧାନ ଉଚିତ ମନୋଭାବ, ଅର୍ଥ ଭଗବାନଙ୍କ ଶକ୍ତି ବିଷୟରେ ଆଲୋଚନା କରିଥିଲେ। ମେ 29 ତାରିଖରେ ପୋଲସରା ଏନ୍ଏସି ସ୍ଥିତ ସୁଦର୍ଶନ ସାହୁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ସନ୍ତୋଷ କୁମାର ବେହେରାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କୀର୍ତ୍ତନ ପ୍ରଧାନ ସ୍ମରଣ ରଖ ଓ ସମର୍ପଣ କର, ବନିତା ସାହୁ ଭକ୍ତର ପ୍ରକାରଭେଦ ଓ ମୃତ୍ୟୁଞ୍ଜୟ ଜେନା ଶ୍ରୀ ଅରବିନ୍ଦ ଯୋଗର ବିଶେଷତ୍ୱ ସମ୍ପର୍କରେ ଆଲୋଚନା କରିଥିଲେ। ଏହା ବ୍ୟତୀତ ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଭବେଶ ଚନ୍ଦ୍ର ସାହୁ ଯୋଗାଧାର ପୁସ୍ତକ ଆଲୋଚନା କରିଥିଲେ। ଗଜପତି ଜିଲ୍ଲା, ଜୁନ୍ 18 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ମାତୃପୀଠ ଚନ୍ଦ୍ରଗିରିର ରୌପ୍ୟ ଜୟନ୍ତୀ ରାମଚନ୍ଦ୍ର ପୂଜାରୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶିବରାମ ପଣ୍ଡା, ନରହରି ପାଣିଗ୍ରାହୀ, ଲକ୍ଷ୍ମୀଚରଣ ଦାସ, ସନାତନ ନାୟକ, ବସନ୍ତ ମହାପାତ୍ର ସମେତ ମାତୃପ୍ରେମୀ ଅପାଭାଇ ଯୋଗଦାନ କରିଥିଲେ। ଏବେ ଆସନ୍ତୁ ଜାଣିବା ଆସ୍ଥା ଜୋନ୍ ଅନ୍ତର୍ଗତ ଜିଲ୍ଲାଗୁଡ଼ିକରେ ହୋଇଯାଇଥିବା କାର୍ଯ୍ୟକ୍ରମ। ବାଲେଶ୍ୱର ଜିଲ୍ଲା, ଜୁନ୍ 2 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଜଳେଶ୍ୱରଠାରେ ଶ୍ରୀ ଅରବିନ୍ଦ ମହିଳା ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଜୁନ୍ 9 ତାରିଖରେ କାଳିକସ୍ଥିତ ଶୋଭାରାଣୀ ଦେଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଧୀରେନ୍ଦ୍ର ପ୍ରଧାନ, ରବୀନ୍ଦ୍ର ପ୍ରଧାନ, ମାଳତୀ ଦାସ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଜୁନ୍ 10 ତାରିଖରେ ଖୁଲୁଡ଼ା ସ୍ଥିତ ଚନ୍ଦ୍ରଶେଖର ଆଚାର୍ଯ୍ୟଙ୍କ ବାସଭବନରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ନୂତନ ଜୀବଜାତି ସମ୍ପର୍କରେ ଅର୍ଚ୍ଚନା ସାମଲ ଓ ଧୀରେନ୍ଦ୍ର ପ୍ରଧାନ ଆଲୋଚନା କରିଥିଲେ। ଜୁନ୍ 11 ତାରିଖରେ ଲୁହାପଡ଼ା ସ୍ଥିତ ପ୍ରଦୀପ କୁମାର ଜେନାଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭଗବାନଙ୍କର ଆବଶ୍ୟକତା କାହିଁକି ସମ୍ପର୍କରେ ପ୍ରଭାତ ନାୟକ, ଲକ୍ଷ୍ମୀ ମାଝୀ, ଧୀରେନ୍ଦ୍ର ପ୍ରଧାନ ଆଲୋଚନା କରିଥିଲେ। ଜୁନ୍ 14 ତାରିଖରେ ବଡ଼ନଗର ସ୍ଥିତ ଗଜେନ୍ଦ୍ର ବେହେରାଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର 15ତମ ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଞ୍ଜୟ ନାୟକ, ଧୀରେନ୍ଦ୍ର ପ୍ରଧାନ, ହରେନ୍ଦ୍ର ସାମଲ ଜୀବନର ପଥ ସମ୍ପର୍କରେ ଆଲୋଚନା କରିଥିଲେ। ଜୁନ୍ 18 ତାରିଖରେ ଛୋଟ ଖାନପୁର ସ୍ଥିତ ତରୁଲତା ବଢ଼େଇଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଦିବ୍ୟ ଜୀବନର ସମ୍ଭାବନା ସମ୍ପର୍କରେ ଧୀରେନ୍ଦ୍ର ପ୍ରଧାନ ଆଲୋଚନା କରିଥିଲେ। ଜୁନ୍ 20 ତାରିଖରେ ସାନ୍ତିଆ ସ୍ଥିତ ରାଜୀବ କୁମାର କରଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମା ଶ୍ରୀ ଅରବିନ୍ଦଙ୍କର ବିଭିନ୍ନ ପୁସ୍ତକ ପାଠ କରି ଆଲୋଚନା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଧୀରେନ୍ଦ୍ର ପ୍ରଧାନ ଓ ରଞ୍ଜିତା କର ଅଂଶଗ୍ରହଣ କରିଥିଲେ। ଏତଦ୍ ବ୍ୟତୀତ ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଶ୍ରୀମା ଶ୍ରୀ ଅରବିନ୍ଦଙ୍କର ବିଭିନ୍ନ ପୁସ୍ତକ ପାଠ କରାଯାଇ ଆଲୋଚନା କରାଯାଉଛି। ଭଦ୍ରକ ଜିଲ୍ଲା, ମେ 24 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ବନ୍ଦାଳଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମର୍ପଣର ସରଳ ଉପାୟ ବିଷୟରେ ଆଲୋଚନା କରାଯାଇଛି। ମେ 26 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଖପୁରିଆପଦାଠାରେ ଭଣ୍ଡାରୀପୋଖରୀ ବ୍ଲକ ସ୍ତରୀୟ ମାସିକ ଆଞ୍ଚଳିକ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦୀନବନ୍ଧୁ ରାଉତ, ରାହାସ ବିହାରୀ ଜେନା, ମାନସ ରଞ୍ଜନ ପତି, ମନୋରଞ୍ଜନ ଜେନା ଏବଂ ହୃଷିକେଶ ମିଶ୍ର ପ୍ରମୁଖ ଅଂଶଗ୍ରହଣ କରିଥିଲେ। ମେ 27 ତାରିଖରେ ଖପୁରିଆପଦାସ୍ଥିତ ଭାଗୀରଥୀ ସାହୁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ହୃଷିକେଶ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଶ୍ୱାସ ଓ ନିର୍ଭରତା ଓ ଜନ୍ମଦିବସ ସମ୍ପର୍କରେ ହୃଷିକେଶ ମିଶ୍ର ଏବଂ ଭରତ ଚନ୍ଦ୍ର ନନ୍ଦ ଆଲୋଚନା କରିଥିଲେ। ମେ 31 ତାରିଖରେ ବନ୍ଦାଳସ୍ଥିତ ଦୀନବନ୍ଧୁ ରାଉତଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ହୃଷିକେଶ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନାମଜପର ସାର୍ଥକତା ସମ୍ପର୍କରେ ହୃଷିକେଶ ମିଶ୍ର ଆଲୋଚନା କରିଥିଲେ। ଜୁନ୍ 7 ତାରିଖରେ ବିରିଡ଼ି ସ୍ଥିତ ସୁରେଶ କୁମାର ସାହୁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମା ବହିର ଚତୁର୍ଥ ଅଧ୍ୟାୟ ମାନସ ରଞ୍ଜନ ପତି ଆଲୋଚନା କରିଥିଲେ। ଜୁନ୍ 9 ତାରିଖରେ କଣ୍ଟିସ୍ଥିତ ଦୟାନିଧି ଜେନାଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ହୃଷିକେଶ ମିଶ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗଦାଧର ଜେନା ପ୍ରାରମ୍ଭିକ ସୂଚନା, ଫକୀରଚରଣ ଶଙ୍ଖୁଆ ଓ ରାସବିହାରୀ ଜେନା ଶ୍ରୀ ଅରବିନ୍ଦ ପାଠଚକ୍ରର ବୃହତ୍ତମ ଭୂମିକା ଏବଂ ପ୍ରତ୍ୟେକ ମନୁଷ୍ୟର କର୍ତ୍ତବ୍ୟ ଏହି ବିଷୟରେ ଆଲୋଚନା କରିଥିଲେ। ଜୁନ୍ 14 ତାରିଖରେ ବିରିଡ଼ି ସ୍ଥିତ କେଦାରଚନ୍ଦ୍ର ପାଢ଼ୀଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରରେ ପ୍ରଦୀପ କୁମାର ଜେନା ମା ବହିର ଚତୁର୍ଥ ଅଧ୍ୟାୟଟିକୁ ଆଲୋଚନା କରିଥିଲେ। ଜୁନ୍ 15 ତାରିଖରେ ବନ୍ଦାଳ ସ୍ଥିତ ପ୍ରଫୁଲ୍ଲ କୁମାର ପତିଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦ ପାଠଚକ୍ର ଆତ୍ମାର ଯଜ୍ଞଶାଳା ଏବଂ ଶ୍ରୀ ଅରବିନ୍ଦଙ୍କ ଯୋଗରେ ଜନ୍ମ ମୃତ୍ୟୁର ରହସ୍ୟ ଏହି ବିଷୟରେ ଫକୀରଚରଣ ଶଙ୍ଖୁଆ ଓ ସୁଭାଷ ଚନ୍ଦ୍ର କର ଆଲୋଚନା କରିଥିଲେ। ଏବେ ଆସନ୍ତୁ ଜାଣିବା କୃପାଜୋନ୍ ଅନ୍ତର୍ଗତ ଜିଲ୍ଲାଗୁଡ଼ିକରେ ହୋଇଯାଇଥିବା କାର୍ଯ୍ୟକ୍ରମ ସମ୍ପର୍କରେ। ଢେଙ୍କାନାଳ ଜିଲ୍ଲା, ମେ 22 ତାରିଖରେ ଆନନ୍ଦନଗରସ୍ଥିତ ଶାନ୍ତିଲତା ଦାସଙ୍କ ବାସଭବନରେ ଅରମିରା ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୁଲୋଚନା ସାହୁ ଭୂପୃଷ୍ଠରେ ସ୍ୱର୍ଗରାଜ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ମେ 24 ତାରିଖରେ ରାମକୃଷ୍ଣ ବିହାରସ୍ଥିତ ସୁଲୋଚନା ସାହୁଙ୍କ ବାସଭବନରେ ଦିବ୍ୟଜ୍ୟୋତି ମହିଳା ପାଠଚକ୍ର ସନ୍ତୋଷ ସ୍ୱାଇଁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମାନବ ଜନ୍ମର ଉଦ୍ଦେଶ୍ୟ ସମ୍ପର୍କରେ ସୁଲୋଚନା ସାହୁ ଆଲୋଚନା କରିଥିଲେ। ମେ 29 ତାରିଖରେ ସଂସାଇଲସ୍ଥିତ ରତ୍ନାବତୀ ସାହୁଙ୍କ ବାସଭବନରେ ଆନନ୍ଦମୟୀ ଶ୍ରୀ ଅରବିନ୍ଦ ପାଠଚକ୍ରର 25ତମ ବାର୍ଷିକୋତ୍ସବ ଗୀତାରାଣୀ ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରେଣୁବାଳା ସାହୁ ନାମଜପ ସମ୍ପର୍କରେ ଆଲୋଚନା କରିଥିଲେ। ଜୁନ୍ 5 ତାରିଖରେ ଭାଗୀରଥୀ ସାଗରସ୍ଥିତ ସ୍ନେହ ଭଞ୍ଜଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ସାଧନାଳୟ ପାଠଚକ୍ରର 18ତମ ବାର୍ଷିକ ଉତ୍ସବ ଶରତ କୁମାରୀ ଭଞ୍ଜଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅତିମାନସ ରୂପାନ୍ତର ନିୟତି ନିର୍ଦ୍ଦିଷ୍ଟ ହୋଇଛି, ଏହି ବିଷୟରେ ସୁଲୋଚନା ସାହୁ, ଦିବ୍ୟ କୃପା ସମ୍ପର୍କରେ ରାମକୃଷ୍ଣ ନାୟକ, କିଏ ଏଇ ମା ସମ୍ପର୍କରେ ସୁଶାନ୍ତ କର ଏବଂ ରୂପାନ୍ତର ସମ୍ପର୍କରେ ନିଶ୍ଚିତ ରଞ୍ଜନ ରାଉତ ଆଲୋଚନା କରିଥିଲେ। ଜୁନ୍ 6 ତାରିଖରେ ଗାନ୍ଧୀ ମନ୍ଦିର ରୋଡ଼ସ୍ଥିତ ଜ୍ୟୋତିର୍ମୟୀ ରାଉତଙ୍କ ବାସଭବନରେ ମାତୃଳାୟ ଜ୍ୟୋତିର୍ମୟୀ ପାଠଚକ୍ରର 18ତମ ବାର୍ଷିକ ଉତ୍ସବ ପାର୍ବତୀ ଜେନାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୃତ୍ୟୁ ସହିତ ଅନ୍ତିମ କଥାବାର୍ତ୍ତା ଏହି ବିଷୟରେ ସୁଲୋଚନା ସାହୁ ଆଲୋଚନା କରିଥିଲେ। ଜୁନ୍ 11 ତାରିଖରେ ଭାଗୀରଥୀ ସାଗରସ୍ଥିତ ସ୍ୱର୍ଣ୍ଣଲତା ଦାସଙ୍କ ବାସଭବନରେ ଶରତ କୁମାରୀ ଭଞ୍ଜଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପାର୍ଥିବ ଚେତନାର କ୍ରମବିବର୍ତ୍ତନ ସମ୍ପର୍କରେ ସୁଲୋଚନା ସାହୁ ଓ ବିଷ୍ଣୁଚରଣ ସ୍ୱାଇଁ ଆଲୋଚନା କରିଥିଲେ। ଜୁନ୍ 16 ତାରିଖରେ ପାରାଡାଇଜ୍ ଲେନ୍ସ୍ଥିତ ଶାଶ୍ୱତ ସେନଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୁଲୋଚନା ସାହୁ ଓ ନିରଞ୍ଜନ ମହାପାତ୍ର ମୃତ୍ୟୁ ଓ ଶ୍ରାଦ୍ଧ ଏହି ବିଷୟରେ ଆଲୋଚନା କରିଥିଲେ।
ଜୁନ୍ 17 ତାରିଖରେ ମାଣ୍ଡପା ସାହିସ୍ଥିତ ଚକ୍ରଧର ରାଉତଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ମହିଳା ପାଠଚକ୍ର ପ୍ରମୋଦିନୀ ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜନ୍ମଦିନ ସମ୍ପର୍କରେ ସୁଲୋଚନା ସାହୁ ଆଲୋଚନା କରିଥିଲେ। ଏବେ ଆସନ୍ତୁ ଜାଣିବା ସତ୍ୟ ଜୋନ୍ ଅନ୍ତର୍ଗତ ଜିଲ୍ଲାଗୁଡ଼ିକରେ ହୋଇଯାଇଥିବା କାର୍ଯ୍ୟକ୍ରମ। କଟକ ଜିଲ୍ଲା ମେ 22 ତାରିଖରେ ପଟଣାସ୍ଥିତ ସରୋଜ ନଳିନୀ ପରିଜାଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ମେ 25 ତାରିଖରେ ବହଳପଡ଼ାସ୍ଥିତ ଶ୍ରୀ ଅରବିନ୍ଦ ସାଧନାପୀଠ ଆନୁକୂଲ୍ୟରେ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଶ୍ରୀ ଅରବିନ୍ଦଙ୍କ ରଚିତ ସାବିତ୍ରୀ ମହାକାବ୍ୟର ପ୍ରଥମ ପର୍ବ ତୃତୀୟ ସର୍ଗର ଆଲୋଚନା କରାଯାଇଛି। ମେ 27 ଓ 30 ତାରିଖ ଏବଂ ଜୁନ୍ 6 ତାରିଖରେ ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଭବିଷ୍ୟତର କବିତା, ପୂଜ୍ୟ ପ୍ରପତ୍ତି ଓ ଦୁର୍ଗାସ୍ତୋତ୍ର ଏକ ଅନୁଭବ ଏହି ବିଷୟରେ ଗୋଲକ ଚନ୍ଦ୍ର ସାହୁ, ବିନୋଦ ବିହାରୀ ଦେବତା ଓ ଜ୍ୟୋତ୍ସ୍ନାରାଣୀ ଦାସ ଆଲୋଚନା କରିଥିଲେ। ମେ 25 ତାରିଖରେ ବେଲେଶ୍ୱର ସ୍ଥିତ ଲାବଣ୍ୟ ତ୍ରିପାଠୀଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଜୁନ୍ 15 ତାରିଖରେ କଳପଡ଼ାସ୍ଥିତ ପ୍ରାଣକୃଷ୍ଣ ପତିଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବିଶେଷତ୍ୱ ସମ୍ପର୍କରେ ସୁଭାଷ ଚନ୍ଦ୍ର ବାରିକ ଓ ଶଙ୍କର୍ଷଣ ସେନାପତି ଆଲୋଚନା କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ମେ 23ରେ ଗରଦପୁର ବ୍ଲକ ମଦନାସ୍ଥିତ ପ୍ରମୋଦ କୁମାର ମିଶ୍ରଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ମେ 26 ତାରିଖରେ ନରହରିପୁରସ୍ଥିତ ମଳୟ କୁମାର ଜେନାଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ଦେବବ୍ରତ ସାମଲଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୁଭାଷ ଚନ୍ଦ୍ର ଓ ରାଜକିଶୋର ମହାନ୍ତି ବାବାଜୀ ମହାରାଜଙ୍କ ଗ୍ରନ୍ଥାବଳୀ ଦ୍ୱିତୀୟ ଖଣ୍ଡ ପାଠ କରି ଆଲୋଚନା କରିଥିଲେ। ମେ 26 ତାରିଖରେ ନରହରିପୁରସ୍ଥିତ ମଳୟ କୁମାର ଜେନାଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ସମ୍ମିଳନୀ ଦେବବ୍ରତ ସାମଲଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ରାମକୃଷ୍ଣ ଦାସଙ୍କ ରଚନା ସଂଗ୍ରହ ତୃତୀୟ ଖଣ୍ଡ ପୁସ୍ତକରୁ ରାଜକିଶୋର ମହାନ୍ତି, ପ୍ରମୋଦ କୁମାର ମିଶ୍ର, ଆରତୀ ତ୍ରିପାଠୀ ଓ ସୁଭାଷ ଚନ୍ଦ୍ର କର ଆଲୋଚନା କରିଥିଲେ ଏବଂ ବଟକୃଷ୍ଣ ଜେନା ସମ୍ପାଦକୀୟ ବିବରଣୀ ପ୍ରଦାନ କରିଥିଲେ। ମେ 30 ତାରିଖରେ ଜଜାଗଣଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଜୁନ୍ 2 ଓ 12 ତାରିଖରେ ଶ୍ରୀ ଅରବିନ୍ଦ ସାଧନା କେନ୍ଦ୍ର ଜଜାଙ୍ଗ ଏବଂ ଶ୍ରୀ ମୀରା ଆଶ୍ରମଠାରେ କେନ୍ଦ୍ରାପଡ଼ା ଜିଲ୍ଲାର ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜୁନ୍ 15 ତାରିଖରେ ବିଲିପଦା ସ୍ଥିତ ସୁକେଶିନୀ ପଣ୍ଡାଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ମହିଳା ପାଠଚକ୍ରର 22ତମ ବାର୍ଷିକ ଉତ୍ସବ ଜନ୍ମେଜୟ ପ୍ରଧାନଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଉର୍ମିଳା ରାଉତ, ନୟନା ବେହେରା, ରାଜକିଶୋର ମହାନ୍ତି ବିବର୍ତ୍ତନରେ ନାରୀର ଭୂମିକା ଏହି ବିଷୟରେ ଆଲୋଚନା କରିଥିଲେ। ଜୁନ୍ 16 ତାରିଖରେ ବଉଳାଙ୍ଗ ସ୍ଥିତ ରାଜକିଶୋର ମହାନ୍ତିଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ଭାଗୀରଥୀ ମହାନ୍ତିଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭଗବତୀ ପ୍ରସାଦ ଦାସ ଓ ମାଗୁଣୀଚରଣ ଦାସ ଅଂଶଗ୍ରହଣ କରିଥିଲେ। ଜୁନ୍ 16 ତାରିଖରେ ଗିରିବନ୍ଧସ୍ଥିତ ଧରଣୀଧର ପାତ୍ରଙ୍କ ବାସଭବନରେ ଆଳି ପଟ୍ଟାମୁଣ୍ଡାଇ ୟୁନିଟ୍ର ମିଳିତ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଜୁନ୍ 18 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣଯୋଗପୀଠ ଖୁରୁସିଆଠାରେ ବାସୁଦେବ ନାୟକଙ୍କ ଶ୍ରୀ ଅରବିନ୍ଦ ପାଠଚକ୍ର ଜଗନ୍ମୋହନ ସ୍ୱାଇଁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅଞ୍ଜନା ପ୍ରଧାନ ଓ ଜନ୍ମେଜୟ ପ୍ରଧାନ ଜନ୍ମଦିବସର ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଜୁନ୍ 20 ଓ 21 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ମୀରପାଟଣା ଏବଂ ବେଲତଳଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଜଗତସିଂହପୁର ଜିଲ୍ଲା ଜୁନ୍ 8 ତାରିଖରେ ଶ୍ରୀ ଅରବିନ୍ଦ ନିବାସଠାରେ ଜିଲ୍ଲା ସଂଗଠନର ବାର୍ଷିକୋତ୍ସବ ପାଇଁ ଏକ ପ୍ରସ୍ତୁତି ବୈଠକ ଧ୍ରୁବଚରଣ ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରଥମେ ପ୍ରଫୁଲ୍ଲ କୁମାର ଦାସ ସ୍ୱାଗତ ଭାଷଣ, ରବୀନ୍ଦ୍ର କୁମାର ରାଉତ ସଂଗଠନର ଉଦ୍ଦେଶ୍ୟ ଏବଂ ତାପସ ମହାପାତ୍ର ଆଗାମୀ ଦିନଗୁଡ଼ିକରେ ଜିଲ୍ଲା ସଂଗଠନର କି କି କାର୍ଯ୍ୟ ରହିବ ସେ ସମ୍ପର୍କରେ ଆଲୋଚନା କରିଥିଲେ। ପରିଶେଷରେ ଦେବଦତ୍ତ ସାହୁ କୃତଜ୍ଞତା ଜ୍ଞାପନ କରିଥିଲେ। ଜୁନ୍ 10 ତାରିଖରେ ବାଲିକୁଦା ନିକଟସ୍ଥ କୃଷ୍ଣଦାସପୁର ପଞ୍ଚାୟତର ବେନୁପୁର ଗ୍ରାମର ସୁବାସ ବେହେରାଙ୍କ ବାସଭବନରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ବନିତା ଜେନାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭାସ୍କର ଚନ୍ଦ୍ର ସାହୁ ଶ୍ରୀ ଅରବିନ୍ଦ ପାଠଚକ୍ରର ଆବଶ୍ୟକତା ସମ୍ପର୍କରେ ଆଲୋଚନା କରିଥିଲେ। ଯାଜପୁର ଜିଲ୍ଲା ମେ 26 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା ତାଲିମ ଓ ଗବେଷଣା କେନ୍ଦ୍ର ବାଝଳଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ପୁରୁଷୋତ୍ତମ ନାୟକଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଯୋଗାଧାର ପୁସ୍ତକ ପାଠ କରି ଆଲୋଚନା କରାଯାଇଥିଲା। ମେ 26 ତାରିଖରେ ଯାଜପୁର ରୋଡ଼ ମ୍ୟୁନିସିପାଲିଟି ଅନ୍ତର୍ଗତ ଚାନ୍ଦମା ଗ୍ରାମରେ ଶ୍ରୀ ଅରବିନ୍ଦ ଆଞ୍ଚଳିକ ପାଠଚକ୍ର ସମ୍ମିଳନୀ କୈଳାସ ଚନ୍ଦ୍ର କୁଅଁରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୁଷ୍ପାଞ୍ଜଳି ପଣ୍ଡା ସ୍ୱାଗତ ଭାଷଣ ଏବଂ ବନମାଳୀ ଆଚାର୍ଯ୍ୟ, ଶାନ୍ତନୁ କୁମାର ମିଶ୍ର, ଦମୟନ୍ତୀ ନାୟକ, ଦେବାନନ୍ଦ ସାହୁ ଜୀବନର ଯଥାର୍ଥ ଲକ୍ଷ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଅମୂଲ୍ୟ କୁମାର ସାହୁ, ନିତ୍ୟାନନ୍ଦ ମାଝୀ, ଗୌତମ ଖଟୁଆ ସାଂଗଠନିକ ଆଲୋଚନା କରିଥିଲେ। ମେ 26 ତାରିଖରେ ଜଗନ୍ନାଥପୁରଠାରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ଅଶୋକ କୁମାର ମହାନ୍ତିଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଯଥାର୍ଥ କର୍ମ ସମ୍ପର୍କରେ ଅଜୟ କୁମାର ବାରିକ ଓ ବଂଶୀଧର ରାଉତ ଆଲୋଚନା କରିଥିଲେ ଏବଂ ମନୋରଞ୍ଜନ ବିଶ୍ୱାଳ ବାର୍ଷିକ ବିବରଣୀ ପାଠ କରିଥିଲେ। ଜୁନ୍ 2 ତାରିଖରେ ଗଣାସ ଗ୍ରାମରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ଅଶୋକ କୁମାର ମହାନ୍ତିଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦିବ୍ୟ ମନୋଭାବରେ କର୍ମ ଏହି ବିଷୟରେ ବଂଶୀଧର ରାଉତ, ଅଜୟ କୁମାର ବାରିକ ଓ ହରିହର ମଲ୍ଲିକ ଆଲୋଚନା କରିଥିଲେ। ଶେଷରେ ଭ୍ରମରବର ପାତ୍ର ବାର୍ଷିକ ବିବରଣୀ ପ୍ରଦାନ କରିଥିଲେ। ଜୁନ୍ 2 ତାରିଖରେ ଶ୍ରୀ ଅରବିନ୍ଦ ଯୋଗ ନିକେତନ ପାଣିକୋଇଲିଠାରେ ଜିଲ୍ଲାସ୍ତରୀୟ କର୍ମୀମାନଙ୍କର ବୈଠକ ଚତୁର୍ଭୁଜ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଜୁନ୍ 3 ତାରିଖରେ ଅତିମାନସ ଜ୍ୟୋତି ଭବନ ଡାହାଣୀଗଡ଼ିଆଠାରେ ଶ୍ରୀ ଅରବିନ୍ଦ ଯୁବ ଛାତ୍ର ଶିବିର ଜ୍ଞାନରଞ୍ଜନ ରାଉତଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କୀର୍ତ୍ତନ ବିହାରୀ ବ୍ରହ୍ମ, ରମାକାନ୍ତ ସାହୁ ଓ ପ୍ରଭାତ କୁମାର ନାୟକ ଶ୍ରୀ ଅରବିନ୍ଦଙ୍କ ଯୋଗ, ସାବିତ୍ରୀ, ପୂର୍ଣ୍ଣଯୋଗରେ ଭଗବାନ ହିଁ ସାଧକ, ଭଗବାନ ହିଁ ସାଧନା ଏହି ବିଷୟରେ ଆଲୋଚନା କରିଥିଲେ। ଜୁନ୍ 9 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଦୁର୍ଲଖାପାଟଣାଠାରେ ଶ୍ରୀ ଅରବିନ୍ଦ ଯୁବଛାତ୍ର ଶିବିର ମାୟାଧର ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୁଭାଷ ଚନ୍ଦ୍ର କର, ମନୋଜ କୁମାର ଦାସ ଓ କୈଳାସ ଚନ୍ଦ୍ର କୁଅଁର ଶ୍ରୀ ଅରବିନ୍ଦଙ୍କ ଯୋଗ ଓ ସାବିତ୍ରୀ ଏହି ବିଷୟରେ ଆଲୋଚନା କରିଥିଲେ। ଜୁନ୍ 10 ତାରିଖରେ ଭେଜିବାହାଳିଠାରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ନିତ୍ୟାନନ୍ଦ ମାଝୀଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗୌତମ ଚରଣ ଖଟୁଆ ଶ୍ରୀ ଅରବିନ୍ଦ ପାଠଚକ୍ରର ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। ଏବେ ଆସନ୍ତୁ ଜାଣିବା ଶାନ୍ତି ଜୋନ୍ ଅନ୍ତର୍ଗତ ଜିଲ୍ଲାରେ ହୋଇଯାଇଥିବା କାର୍ଯ୍ୟକ୍ରମ। ସୁବର୍ଣ୍ଣପୁର ଜିଲ୍ଲା ମେ 25 ଓ 26 ତାରିଖରେ 2 ଦିନ ଧରି କରୁଣାମୟୀ ମାଙ୍କର ଅପାର କରୁଣାରୁ ସ୍ୱର୍ଣ୍ଣସେତୁ ଚଢ଼େଇଗୁଡ଼ିଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୁଧାଂଶୁ ଶେଖର ଲୁହା ସ୍ୱାଗତ ଭାଷଣ, ଅରୁଣ କୁମାର ତ୍ରିପାଠୀ The Three Steps of Nature ସମ୍ପର୍କରେ ଆଲୋଚନା କରିଥିଲେ ଏବଂ ମନୋଜ କୁମାର କର୍ମୀ କୃତଜ୍ଞତା ଜଣାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଲଳିତ ମୋହନ ପୂଜାରୀ ସମେତ ଜିଲ୍ଲାର 27 ଜଣ ମାତୃ ଅଭୀପ୍ସୁ ଯୋଗଦାନ କରିଥିଲେ। ଜୁନ୍ 2 ତାରିଖରେ ଶ୍ରୀ ଅରବିନ୍ଦ ଯୋଗାଶ୍ରମ ଚଢ଼େଇଗୁଡ଼ିଠାରେ ସୁବର୍ଣ୍ଣପୁର ଜିଲ୍ଲାର କର୍ମୀ ସମ୍ମିଳନୀ ଲଳିତ ମୋହନ ପୂଜାରୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ରଜମୋହନ ବେହେରା, ମଦନମୋହନ ଦାନୀ ମାଙ୍କ ନିର୍ଦ୍ଦେଶ ଅନୁସାରେ କିପରି କାର୍ଯ୍ୟ କରିବା ସମ୍ପର୍କରେ ଆଲୋଚନା କରିଥିଲେ। ସୁଧାଂଶୁ ଶେଖର ଲୁହା ସ୍ୱାଗତ ଭାଷଣ, ଦୁଃଖୀଶ୍ୟାମ ଭାଇ ବିବରଣୀ ପ୍ରଦାନ କରିଥିଲେ ଏବଂ ଲଳିତ ମୋହନ ପୂଜାରୀ କୃତଜ୍ଞତା ଜ୍ଞାପନ କରିଥିଲେ। ଜୁନ୍ 15 ଓ 16 ତାରିଖ 2 ଦିନ ଧରି ସ୍ୱର୍ଣ୍ଣସେତୁ ଚଢ଼େଇଗୁଡ଼ିଠାରେ ସୁବର୍ଣ୍ଣ ଜୟନ୍ତୀ ପାଳନ ଅବସରରେ ଶ୍ରୀ ଅରବିନ୍ଦଙ୍କ ଯୋଗ ସମନ୍ୱୟ ପୁସ୍ତକ ଉପରେ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅରୁଣ କୁମାର ତ୍ରିପାଠୀ The Three Fold of Life ବିଷୟକୁ ସରଳ ଆଲୋଚନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଲଳିତ ମୋହନ ପୂଜାରୀ, ସୁଧାଂଶୁ ଶେଖର ଲୁହା ସମେତ ଜିଲ୍ଲାର ଅନେକ ମାତୃପ୍ରେମୀ ଯୋଗଦାନ କରିଥିଲେ। ଏବେ ଆସନ୍ତୁ ଜାଣିବା ସମତା ଜୋନ୍ ଅନ୍ତର୍ଗତ ଜିଲ୍ଲାରେ ହୋଇଯାଇଥିବା କାର୍ଯ୍ୟକ୍ରମ ସମ୍ପର୍କରେ। ସୁନ୍ଦରଗଡ଼ ଜିଲ୍ଲା ମେ 21, 22, 24, 26, 27, 28 ଏବଂ ଜୁନ୍ 1, 2, 8, 13, 16, 18 ଓ 19 ତାରିଖ ଗୁଡ଼ିକରେ ବଡ଼ଖଲିଆ, କୁତୁର୍ମା, ସର୍ଗିପାଲି, ବିଜାଡିହି, ରତାଖଣ୍ଡି, ପେରସିଙ୍ଗା, ବଡ଼ବଙ୍ଗା, ରାୟବଗା, ଲୋକଡେଗା, ଦିଆମୁଣ୍ଡା, ସୁରଡ଼ା, ଅଉଁଲାବାହାଲ, ଝୁରିମାଲ ପ୍ରମୁଖ ସ୍ଥାନମାନଙ୍କରେ ଶ୍ରୀଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବର୍ତ୍ତମାନ ଜାଣିବା ସଂଗତି ଜୋନ୍ ଅନ୍ତର୍ଗତ ଜିଲ୍ଲାଗୁଡ଼ିକରେ ହୋଇଯାଇଥିବା କାର୍ଯ୍ୟକ୍ରମ। ସମ୍ବଲପୁର ଜିଲ୍ଲା ଜୁନ୍ 9 ତାରିଖରେ ମାତୃନିବାସଠାରେ ଫକୀରମୋହନ ସାହୁଙ୍କ ଶ୍ରୀଅରବିନ୍ଦ ପାଠଚକ୍ରରେ ଦିବ୍ୟ କର୍ମ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଜୁଲାଇ 1ରୁ ଜୁଲାଇ 30 ତାରିଖ ପର୍ଯ୍ୟନ୍ତ 30 ଦିନ ବ୍ୟାପୀ ରାଜ୍ୟର ସମସ୍ତ ଜିଲ୍ଲାରେ ସାଙ୍ଗଠନିକ ଆଲୋଚନା କରାଯିବ। ଏଥିରେ ସମସ୍ତଙ୍କୁ ଅଂଶଗ୍ରହଣ କରିବାକୁ ଅନୁରୋଧ। ଆଜିର ଏହି ସଙ୍ଗଠନ ସମାଚାରକୁ ଏବେ ଏଇଠି ସମାପ୍ତ କରୁଛି। ନମସ୍କାର।